ଜୟ ମା ମଙ୍ଗଳା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଗୋଟେ ପ୍ରକାର ଅଣ୍ଡା ତରକାରୀ ଯଦି ଖାଇ ଖାଇ ବୋର୍ ଲାଗିଲାଣି, ଥରେ ମାତ୍ର ଏମିତି ଉପାୟରେ ଅଣ୍ଡା ତରକାରୀ ବନେଇ ଖାଆନ୍ତୁ, ଆପଣ ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ଥରେ ଯଦି ଏମିତି ଉପାୟରେ ଅଣ୍ଡା ମସଲା ବନେଇବେ, ସବୁବେଳେ ହିଁ ଏମିତି ବନେଇବାକୁ ଚାହିଁବେ। ଏତେ ଟେଷ୍ଟି। ପୁରୁଣା ଯେତେ ବି ଅଣ୍ଡା ରେସିପି ଜାଣିଥିବେ ନା, ସେ ସବୁ ଆପଣଙ୍କୁ ଫିକା ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମେ ଅଣ୍ଡା ମସଲା ତରକାରୀ ବନେଇବା। ଫାଷ୍ଟ ମୁଁ ସିଝା ଅଣ୍ଡାକୁ ଆଗ ତେଲରେ ଭାଜିଦେବି। ଅଣ୍ଡା ଭାଜିବା ପାଇଁ ଏଇଠି ମୁଁ 1ରୁ 2 ଚାମଚ ତେଲ ନେଇଯାଇଛି। ତେଲଟି ଏବେ ଗରମ ହୋଇସାରିଲାଣି, ସେଥିରେ ଆମେ ସିଝା ଅଣ୍ଡାକୁ ପକାଇବା। ଆଗରୁ ମୁଁ ଅଣ୍ଡାକୁ ପ୍ରେସର ଦେଇକି ରଖିଦେଇଥିଲି। ଏବେ ମୁଁ ଅଣ୍ଡାକୁ ପକାଇ ଦେଇଛି। ଅଣ୍ଡା ମସଲାର ଫ୍ଲେଭର ଆସିବା ପାଇଁ ସେଥିରେ ମୁଁ ଟିକେ ଅଳ୍ପ ହଳଦୀ ପକାଇ ଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବେ। କଲର୍ ଆସିବା ପାଇଁ ଅଳ୍ପ ଟିକେ କାଶ୍ମୀର ମିର୍ଚି ପାଉଡ଼ର ପକାଇବେ। ଏବେ ସବୁତିକକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ଅଣ୍ଡାଟା ଆମର ଭାଜି ହେଇସାରିଲାଣି, ଭଲ କଲର୍ ବି ଆସିଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁତିକକୁ ବାହାର କରି ନେଇଛି। ଯେଉଁ କରେଇରେ ମୁଁ ଅଣ୍ଡା ଭାଜିଥିଲି, ଏବେ ସେଇ କରେଇରେ ମୁଁ 2ରୁ 3 ସ୍ପୁନ୍ ତେଲ ନେଇଯାଇଛି। ପୂର୍ବରୁ ମୁଁ ପିଆଜ ଆଉ ଟମାଟୋକୁ କାଟିକି ରଖିଦେଇଛି। ଫାଷ୍ଟ ଆମେ ଏଠି ପିଆଜକୁ କିଛି ସମୟ ପାଇଁ ଭାଜିଦେବା। ଦେଖନ୍ତୁ, ଏଇଠି ମୁଁ ପିଆଜ ପକାଇ ଦେଇଛି। ଆମେ ଟିକେ ତେଲରେ ପିଆଜକୁ ଭଲକି ଟିକେ ଭାଜିଦେବା। ଆପଣ ବି ମୋ ଭଳି ଏମିତି ଅଧିକ କ୍ୱାଣ୍ଟିଟିର ପିଆଜ ନେବେ। ପିଆଜ ପକାଇବା ଦ୍ୱାରା ତରକାରୀର ଭଲ ସ୍ୱାଦ ବଢ଼ିଥାଏ। ଦେଖନ୍ତୁ, ଏଇଠି ଆମର ପିଆଜଟା ହୋଇଗଲାଣି। ମୁଁ ଏଇଠି କିଛି ରସୁଣ, କଞ୍ଚା ଲଙ୍କା, ଅଦାକୁ ନେଇଯାଇଛି। ଏସବୁକୁ ନେଇକି ଆମେ କ୍ୱିକ୍ ଚପରରେ ଗୁଣ୍ଡ ଗୁଣ୍ଡ କରିଦେବା। ଦେଖନ୍ତୁ, ଆମର ଏଠି ଭାଜି ହୋଇଥିବା ପିଆଜରେ ଗୁଣ୍ଡ ଗୁଣ୍ଡ କରିଥିବା ମସଲାକୁ ଆମେ ସେଥିରେ ପକାଇବା। ଏବେ ଆମେ ପିଆଜ ଆଉ ମସଲାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ମିଶାଇ ଦେଇଛି। ଦେଖନ୍ତୁ, ପିଆଜ ଆଉ ମସଲା ଭଲସେ ଭାଜି ହୋଇଗଲାଣି। ଏମିତି ଟିକେ ପରେ ଟିକେ ଫ୍ରାଏ କରି ନେଇ ଯାଉଥିବେ। ଦେଖନ୍ତୁ, ଏଇଠି ଆମର ପିଆଜ ମସଲାଟା ଟିକେ ଭାଜି ହୋଇଗଲାଣି। ଏଇଠି ମୁଁ ଗୋଟେ ଛୋଟ ଚାମଚରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଯାଇଛି। ଗୋଟେ ସ୍ପୁନ୍ ଗରମ ମସଲା ପକାଇବେ।
ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇବେ। ଗୋଟେ ଚାମଚ ଚିକେନ ମସଲା ନେଇଯାଇଛି। ଏଇଠି ମୁଁ 1.5 ଚାମଚ ଧନିଆ ଗୁଣ୍ଡ ନେଇଯାଇଛି। ଅଣ୍ଡା ମସଲାର ଭଲ କଲର୍ ଆସିବା ପାଇଁ ସେଥିରେ ମୁଁ 1.5 ଚାମଚ କାଶ୍ମୀର ମିର୍ଚି ପାଉଡ଼ର ନେଇଯାଇଛି। କାଶ୍ମୀର ମିର୍ଚି ପାଉଡ଼ର ପକାଇବା ଦ୍ୱାରା ତରକାରୀର ଭଲ କଲର୍ ଆସିଥାଏ। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଏଇଠି ମୁଁ ସବୁତିକକୁ ମସଲା ପକାଇ ଦେଇଛି। ଏବେ ଆମେ ସବୁତିକକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ସବୁ ମିଶାଇ ଦେଇଛି। ସେଥିରେ ଆମେ 1ରୁ 2 କପ୍ ପାଣି ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଚାଲନ୍ତୁ, ଏବେ ଆମେ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ତରକାରୀଟା ଫୁଟିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ତରକାରୀଟା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ପୂର୍ବରୁ କଟା ଯାଇଥିବା ଟମାଟୋକୁ ପକାଇବା। ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ ପକାଇ ଦେଇଛି। ଆମେ ଏବେ ମସଲା ଆଉ ଟମାଟୋକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଇଠି ସବୁତିକକୁ ମିଶାଇ ଦେଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇକି ତରକାରୀକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟମାଟୋକୁ ମସଲା ସହିତ ମିଶାଇବା ପାଇଁ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଟମାଟୋ ମସଲା ସହିତ ମିଶିଗଲା ପରେ ତରକାରୀର ସ୍ୱାଦଟା ବହୁତ ବଢ଼ିଯାଇଥାଏ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲାଟା ଆମର ପୁରା ଫୁଟିଗଲାଣି। ଏବେ ଆମେ ତାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ତରକାରୀଟା ଆମର ପରଫେକ୍ଟଲି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପୂର୍ବରୁ ଭାଜିଥିବା ଅଣ୍ଡାକୁ ସେଥିରେ ପକାଇବା। ଦେଖନ୍ତୁ, ଏଇଠି ମୁଁ ଅଣ୍ଡାକୁ ତରକାରୀରେ ପକାଇ ଦେଇଛି। ଅଣ୍ଡା ମସଲା ତରକାରୀକୁ ସୁନ୍ଦର କରିବା ପାଇଁ ସେଥିରେ ମୁଁ ଧନିଆ ପତ୍ର ଗାର୍ନିସିଂ କରିଦେଇଛି। କଟା କଞ୍ଚା ଲଙ୍କାକୁ ସେଥିରେ ମୁଁ ଦେଇଦେଇଛି। ଦେଖନ୍ତୁ, ଅଣ୍ଡା ମସଲା ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ଭଲ ସ୍ମେଲ୍ ବି ଆସୁଛି। ଆମେ ଏବେ ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଘୋଡ଼େଇବା ଦ୍ୱାରା ଅଣ୍ଡା ମସଲା ତରକାରୀର ଭଲ ଫ୍ଲେଭରଟା ଆସିଥାଏ। ଦେଖନ୍ତୁ, ଆମେ ଏବେ ତରକାରୀକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ଆମର ହୋଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଭଲ କଲର୍ ବି ଆସିଗଲାଣି।
ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ମସଲା ତରକାରୀ। ଦେଖନ୍ତୁ, ରେଡ଼ି ହୋଇଯାଇଛି ଆମର ଅଣ୍ଡା ମସଲା ତରକାରୀ। ତରକାରୀଟା ଟିକେ ସୁନ୍ଦର ଦେଖାଯିବା ପାଇଁ ସେଥିରେ ମୁଁ ଧନିଆ ପତ୍ର ଗାର୍ନିସିଂ କରିଦେଉଛି। ଡିଜାଇନରେ କଟା କଞ୍ଚା ଲଙ୍କାକୁ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ମସଲା ତରକାରୀ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ଆପଣ ପରିବାରକୁ ବି ଖୁଆଇବେ। ଦେଖନ୍ତୁ, ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।